ଏକ୍ସାଇଟମେଣ୍ଟ ଆକାଶ ଛୁଉଁଛି, କାରଣ ଆଜି ଭାରତ ଭେଟୁଛି ନ୍ୟୁଜିଲାଣ୍ଡକୁ ଏବଂ ଫ୍ୟାନ୍ସ ମାନଙ୍କର ରିଆକ୍ସନ୍ସ ତ ଆପଣ ଜାଣନ୍ତି ଯେ ଯୋଉ ମ୍ୟାଚ୍ ଡେ ଥାଏ ତମାମ ରିଆକ୍ସନ୍ସ ଆସେ। କେମିତି କିଛି ରିଆକ୍ସନ୍ସ ଆମର ହସ୍ତଗତ ହେଉଛି, ଆପଣଙ୍କୁ ଦେଖେଇ ଦଉଛୁ।
टफ मुकाबला है क्योंकि न्यूजीलैंड भी अभी अच्छा करते आ रही है और एक अच्छी टीम है, कोर टीम है और कंपटीशन टीम इंडिया से है क्योंकि टीम इंडिया भी एक टॉप ऑफ लेवल पे चल रही है और रिवाइज का है, रिवाइज मैच रहेगा ये, क्योंकि पिछले कुछ देखे जाए तो न्यूजीलैंड ही हमारे आगे अड़ा है और ये मैच भी टीम इंडिया एक अच्छा खेलेगी और जैसे हमारी टीम अच्छी चल रही है, ओपनिंग पेयर अच्छा चल रहा है, बॉलिंग डिपार्टमेंट अच्छा चल रहा है, तो वैसे ही प्लेइंग 11 उतारनी चाहिए टीम इंडिया को और कोई चेंजेस अगर करते हैं तो, क्योंकि सेमी में भी फिर वो ऊपर नीचे रहेगा, लेकिन I think यहाँ पे कुछ नए प्लेयरों को शायद मौका देंगे खेलने का। अर्शदीप हैं, ऋषभ पंत हैं, अगर वो उनमें से कोई चेंजेस होता है तो वो लोग आके खेलेंगे। और
Super excited for Virat, but even more excited for Rohit, bigger Rohit fan actually. And really looking forward to Virat, how they play, how our bowling attack fares, how we counter both Virat and Rohit counter the spin bowling.
Fight for the top हम तो उम्मीद कर रहे हैं कि इंडिया निकाल लेगा, पर थोड़ा टफ मैच की उम्मीद है हमें और उम्मीद है कि शुभमन गिल सेंचुरी मारेगा। मुझे इनको कुछ और उम्मीद है।
हम बदला लेंगे यहाँ पे उनसे, जिस तरीके से हमारी बैटिंग यूनिट फॉर्म में है, शुभमन गिल और विराट कोहली जिस फॉर्म में है, I have no doubt कि हम जीतेंगे।
We were so excited since yesterday. Yesterday only we booked the tickets, and today we came very early so we can find the parking and sit there.
ତ we bleed blue ଏବଂ ସମସ୍ତେ ଆଜି ଭାରତୀୟ ଜର୍ସିରେ ଭାରତକୁ ସପୋର୍ଟ କରିବା ପାଇଁ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଅଛି। ବିକାଶ, ଆମର ଲୋୟର ମିଡିଲ ଅର୍ଡର ସେମିତି ବିଶେଷ ଟେଷ୍ଟ ହେଇନି ଏଇ କଣ୍ଡିସନରେ। ଯେତେବେଳେ ପ୍ରେସର ଆସେ ବିଗ୍ ମ୍ୟାଚ୍ରେ, ଲୋୟର ମିଡିଲ ଅର୍ଡର ଗୋଟେ ବଡ଼ ଭାଇଟାଲ ରୋଲ୍ ପ୍ଲେ କରନ୍ତି ଏବଂ ଆମ ପାଖରେ ଯଦିଓ ଦକ୍ଷତା ଅଛି ଆମେ କିନ୍ତୁ ଟେଷ୍ଟ ସେମିତି ହେଇନାହାନ୍ତି, କାରଣ ଆମର ଟପ୍ ଅର୍ଡର ଭଲ ଖେଳୁଛି ବର୍ତ୍ତମାନ ସମୟରେ। ସେଇଟା ଆପଣ ଦେଖିବା ପାଇଁ ଚାହିଁବେ। ଆମେ ତ କେବେ ଆଶା କରିବା ନା ଆମ ଟପ୍ ଅର୍ଡର ହିଁ ଭଲ ଖେଳୁଥାନ୍ତି ସବୁବେଳେ, କିନ୍ତୁ ଗୋଟେ ଜିନିଷ ଯେ ବଡ଼ ମ୍ୟାଚ୍ ପୂର୍ବରୁ ଯଦି ସେମାନେ ବି ଟେଷ୍ଟ ହେଇଯାଉଛନ୍ତି, ସେଟା ବି ବେନିଫିଟ୍ ହବ ଆମ ପାଇଁ।
ନିଶ୍ଚିତ ଭାବରେ ଆପଣ ଲୋଅର ଅର୍ଡରରେ ଦେଖିବେ ହାର୍ଦ୍ଦିକ ପାଣ୍ଡିଆ, ଅକ୍ଷର ପଟେଲ ଆଉ ରବୀନ୍ଦ୍ର ଜାଡେଜା ଆସିବେ ଆଉ ସେମାନେ ବି ଅଲମୋଷ୍ଟ ସମସ୍ତେ ବହୁତ ଗୁଡ଼େ ମ୍ୟାଚେସ୍ ଖେଳିଛନ୍ତି। ତ ସେମାନେ ଯାହା ବି ଏବେ ପ୍ରାକ୍ଟିସ କରୁଛନ୍ତି, ଆଉଟ୍ ଅଫ୍ the match କରିଛନ୍ତି। ଯଦି ତାଙ୍କୁ ବି ଆମେ ଜଣେ ଦି ଜଣ ବ୍ୟାଟ୍ସମ୍ୟାନକୁ ଉପର ଅର୍ଡରରେ, ଲାଇକ୍ କିଛି ମ୍ୟାଚେସ୍ ପୂର୍ବରୁ ଆମର ଅକ୍ଷର ପଟେଲ ବହୁତ ମ୍ୟାଚେସ୍ ବହୁତ ଉପରେ ଖେଳିଛନ୍ତି। ତ ଯଦି ଟେଷ୍ଟ ହେଇଯିବେ ବି କିଛି ଅସୁବିଧା ନାହିଁ ଆଉ ଟିମ୍ ବହୁତ ଭଲ ବାଲାନ୍ସ ଅଛି। ତ ଆପଣ ଯଦି ଦିଟାଙ୍କ ଟିମ୍ ଦେଖିବେ, ଆମର ତାଙ୍କର ଉପର ଯୋଉ ଚାରିଟା ବ୍ୟାଟ୍ସମ୍ୟାନ ଅଛନ୍ତି, ଡେଭନ କନୱେ ହେଇଗଲା, ରଚିନ ରବୀନ୍ଦ୍ର,
Who is a threat ଆପଣଙ୍କୁ ଲାଗୁଛି ଏକ୍ସାକ୍ଟ ଥ୍ରେଟ୍?
ରଚିନ ରବୀନ୍ଦ୍ର ଟୁ ସମହ ପୁରା ଲାଗୁଛନ୍ତି ଆଉ ଟମ୍ ଲେଦମ। ଏଇ ଯୋଉ ଉପର ଚାରିଟା ବ୍ୟାଟ୍ସମ୍ୟାନ ଯଦି ଆମେ ୱିଦିନ୍ 70-80 ରନ୍ସ ଭିତରେ ରଖୁଛେ, ତ ଅଲମୋଷ୍ଟ ନ୍ୟୁଜିଲାଣ୍ଡ ଟିମ୍ର ଆଉ ସେମିତି କେହି ବ୍ୟାଟ୍ସମ୍ୟାନ ନାହାନ୍ତି। ଆଉ ଯୋଉ ବି ବ୍ୟାଟ୍ସମ୍ୟାନ ଅଛନ୍ତି, ବ୍ରେସୱେଲ ହେଇଗଲା, ଫିଲିପ୍ସ ହେଇଗଲା, ସେମାନେ ଏତେ ବଡ଼ ରନ୍
ସେମାନଙ୍କୁ ଧରିଦବା, ଆମକୁ ଲାଗୁଛି ଆମେ ସେମାନଙ୍କୁ ଧରିଦବା।
ତ ସେଇଟା ଆରାଉଣ୍ଡ 150 160 ଭିତରେ ଆମେ ରଖିପାରିବା, ଯଦି ଉପର ଚାରିଟା ବ୍ୟାଟ୍ସମ୍ୟାନ ଆମେ ଯଦି ରେଷ୍ଟ୍ରିକ୍ଟ କରିଦଉଛେ 70-80 ରନ୍ସ ଭିତରେ।
ଯୋଉମାନେ ଲମ୍ବା ଖେଳୁଛନ୍ତି ଯଦି ସେମାନଙ୍କୁ ଆମେ ଧରିଦବା, ତାହେଲେ ଯୋଉମାନେ ଆପଣ କହୁଛନ୍ତି ଯୋଉମାନେ ହିଟର୍ସ ଅଛନ୍ତି ତଳେ ତାଙ୍କର ଲୋୟର ଡାଉନ ଦ ଅର୍ଡର, ସେମାନଙ୍କୁ ଆମେ ଧରିବା ପାଇଁ ସକ୍ଷମ ହବା। ଆଉ ଗୋଟେ କଥା ହଉଛି ଯେ ମତେ ଭାରତ ପର୍ସପେକ୍ଟିଭରେ ଯଦି ମତେ ଆପଣ ପଚାରିବେ, ତାହେଲେ ମତେ ଲାଗୁଛି ଯେ ସବୁଠାରୁ ବଡ ଲିଥଲ ପ୍ଲେୟାର ସାଜିକିରି ବାହାରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, କାରଣ ଲାଷ୍ଟ ମ୍ୟାଚରେ ବାବରର ଯୋଉ ୱିକେଟ ଯେତେବେଳେ ଟାଇମରେ ସେ ବାହାର କରୁଥିଲେ, ବାବର ଭଲ ଖେଳୁ ଜଷ୍ଟ ଖେଳି ଆସୁଥିଲେ, ସେ ସମୟରେ ଗୋଟେ ଚୌକା ଖାଇଲା ପରେ ସାଙ୍ଗେ ସାଙ୍ଗେ ସେ ୱିକେଟଟା ନବା ଏବଂ ଯୋଉ ଡେଲିଭରିରେ ସେ ନେଇଛନ୍ତି, ବହୁତ ସୁନ୍ଦର। ମାନେ ତାଙ୍କର ମତେ ଲାଗୁଛି ଗୋଟେ ଭଲ ମାଇଣ୍ଡସେଟରେ ଏବଂ ଗୋଟେ ପଜିଟିଭ ଆଟିଟ୍ୟୁଡରେ ସେ ପଡ଼ିଆକୁ ଓହ୍ଲାଉଛନ୍ତି, ବ୍ୟାଟିଂ ହଉ କି ବୋଲିଂ ହଉ।
ନିଶ୍ଚିତ ଆପଣ ଟି20 ୱାର୍ଲଡ କପ୍ ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟାର ସେ ଲାଷ୍ଟ ଓଭରଟା, ଦେନ୍ ଆମର ଯୋଉ ନିଧାସ ଟ୍ରଫି ହେଇଥିଲା ଇଣ୍ଡିଆ ବାଂଲାଦେଶ ଲାଷ୍ଟ ଓଭରଟା, ସେ ଗୋଟେ ଏଇଭଳିଆ ପ୍ଲେୟାର।
ଧୋନି ବାଲା ରନ୍ ଆଉଟ୍।
ବାସ୍, ଧୋନି ବାଲା ରନ୍ ଆଉଟ୍। ବହୁତ ବହୁତ ଗଟ୍ସି ପ୍ଲେୟାର, ମାନେ ଏମିତିଆ ପ୍ଲେୟାର, ମାନେ ଲାଇକ୍ କପିଲ ଦେବ ଆମର ଥିଲେ ଇନ୍ ପାଷ୍ଟ, କପିଲ ଦେବ ଥିଲେ, ସାଉଥ ଆଫ୍ରିକାର ଜେକ୍ କାଲିସ୍ ଥିଲେ, ଯିଏ ଫିଲ୍ଡିଂ, ବ୍ୟାଟିଂ ଆଉ ବୋଲିଂ ତିନିଟାଙ୍କରେ ସକ୍ଷମ ଥିଲେ। ତ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ସେଇଭଳିଆ ପ୍ଲେୟାର। ଇଞ୍ଜୁରିଜ ଟୁ ସମୟ ତାଙ୍କର ଗୋଟେ ପ୍ରୋବ୍ଲେମ ରହିସାରିଛି ସବୁବେଳେ, କିନ୍ତୁ ସେଇଭଳିଆ ପ୍ଲେୟାର
ବଟ୍ ଏବେ ରିସେଣ୍ଟଲି ଆମେ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା 2.0 ଦେଖୁଛେ ଯେ କି ମୋର ମ୍ୟାଚ୍ୟୁର୍ଡ।
ସେ ଯୋଉ ଷ୍ଟେଜରୁ ଏବେ ଆସିଛନ୍ତି, ତାଙ୍କର ଇଞ୍ଜୁରି, ତାପରେ ତାଙ୍କର ଫ୍ୟାମିଲି personal life ଇଏରୁ, ତ ସେଇଭଳିଆ ଇଏରୁ ଗୋଟେ ପ୍ଲେୟାର ଯେତେବେଳେ ବାହାରିକି ଆସେ, ସେଟା ନିଶ୍ଚିତ ଭାବରେ ବହୁତ ଖତରନାକ ସାବିତ ହୁଏ।
Personal life
ଆଉ ସେ ସେଇଭଳିଆ ଏବେ ପରଫର୍ମ ବି କରୁଛନ୍ତି ଆଉ ସେ ଗୋଟେ ପ୍ଲେୟାର ଏନି ଟାଇମ୍ ଲାଗେ କିଛି ଗୋଟେ କରିଦବ।
ସେ ଯୋଉ ବି ସିଚୁଏସନ୍ ହଉ, ଭଲ ହଉ ଖରାପ ହଉ, ସେ ଏନି ଟାଇମ୍ ଗୋଟେ ଇମ୍ପାକ୍ଟ ବ୍ୟାଟିଂରେ ହଉ କି ଫିଲ୍ଡିଂରେ ହଉ, ସବୁବେଳେ ସେ ଇମ୍ପାକ୍ଟ ସେଟା ଆଜି ଯାଏ ପକେଇ ଆସିଛନ୍ତି।
ସେଇ ଜିନିଷଟା ଆମେ କୋଉଠି ନା କୋଉଠି ଆମେ ଯେ 90sରେ ଦେଖିବା, ଅର୍ଲି 2000ରେ ଦେଖିବା, ଆମେ ଲ୍ୟାକ୍ କରୁଥିଲେ ସେଇଭଳିଆ ପ୍ଲେୟାର ଗୋଟେ ଲୋୟର ଡାଉନ୍ ଦ ଅର୍ଡର, ଯେମିତି ଆପଣ କହିଲେ ଯେ ଯିଏକି ଗୋଟେ ପରିସ୍ଥିତିରେ ତାକୁ ବଲ୍ ଦେଇଦିଅ, ବ୍ୟାଟ୍ ଦେଇଦିଅ, ଫିଲ୍ଡିଂରେ କିଛି ଗୋଟେ କରିଦବ।
ମଝିରେ ଆମେ ସେମିତି ଗୋଟେ ପ୍ଲେୟାର ପାଇଲେ ବି, ୟୁବରାଜ ସିଂ ବହୁତ ଲମ୍ବା ଟାଇମ୍ ଧରି ଖେଳିଲେ। ୟୁବରାଜ ସିଂ, ସୁରେଶ ରାଇନା, ୟୁବରାଜ ସିଂ ପୁରା ଗୋଟେ ଆମେ କହିଲେ ଗୋଟେ ଡିକେଡ୍ ପୁରା ଇଣ୍ଡିଆକୁ ୱାର୍ଲଡ କପ୍ ବି ଜିତେଇଲେ।
ଏବେ ବି ତ ଚମତ୍କାର ଖେଳୁଛନ୍ତି।
ଏବେ ବି ବହୁତ ଭଲ ସେଲିବ୍ରିଟି ଇଏ ଲିଗ୍ରେ।
ତାଙ୍କୁ ଦେଖିଲେ ଚମତ୍କାର ଖେଳୁଛନ୍ତି। କିନ୍ତୁ ବଡ କଥା ଆଉ ଗୋଟେ କଥା ହଉଛି, ଇଣ୍ଡିଆନ ପର୍ସପେକ୍ଟିଭରେ ଆମେ ଯଦି ଦେଖିବା, ଖାସ କରି ଶୁଭମନ ଗିଲଙ୍କର ଫର୍ମ, ରୋହିତ ଶର୍ମା ଉପରୁ ଆସୁଛନ୍ତି, ତାଙ୍କର ମାଇଣ୍ଡ ସେଟ୍ ଯାହା ରହୁଛି, ଆମେ ଯଦି ବିକାଶ ଦେଖିବା ଯେ ସେ ଫ୍ଲାମ୍ବଏଣ୍ଟ ଖେଳୁଛନ୍ତି, ତାଙ୍କର ଖେଳିବାର ଶୈଳୀ ସେ ଟି20 ପୂର୍ବରୁ ହିଁ ଚେଞ୍ଜ କରିସାରିଛନ୍ତି ଯେ ମତେ ଖେଳିବାର ଅଛି, ମତେ ମାରିବାର ଅଛି। କାରଣ ପାକିସ୍ତାନ ଏଗେନଷ୍ଟରେ ପାକିସ୍ତାନର ଫାଷ୍ଟ ଛକା ପାଖାପାଖି 42-43 ଓଭର ଆସିଥିଲା, ରୋହିତ ଶର୍ମା ଫାଷ୍ଟ ଛକା ବୋଧେ ସେକେଣ୍ଡ ଓଭର ହିଁ ମାରିଦେଇଥିଲେ। ତ ମାଇଣ୍ଡ ସେଟ୍ ସେମିତି ରହୁଛି, ଯୋଉଟା ବୀରେନ୍ଦ୍ର ସେହୱାଗ କାଇଣ୍ଡ ଅଫ ମାଇଣ୍ଡ ସେଟ୍ ଆମର ଥିଲା ଗୋଟେ ସମୟରେ, ରୋହିତ ସେମିତି ଖେଳୁଛନ୍ତି। କିନ୍ତୁ ଗୋଟେ ଷ୍ଟେଡି ପୁରା ସିପ୍ କୁ ଷ୍ଟେଡି କରୁଛି ଉପରେ ଶୁଭମନ ଗିଲଙ୍କର ବ୍ୟାଟିଂ, ଯୋଉ କାଇଣ୍ଡ ଅଫ ସଟ୍ସ ସେ ଖେଳୁଛନ୍ତି ଏବଂ ସଟ୍ସ that two ଭଲ ବଲରେ ଖେଳୁଥିବା ସଟ୍ସ।
ସେ ଗୋଟେ ଏଭଳିଆ ବ୍ୟାଟ୍ସମ୍ୟାନ୍ ଯିଏ ପୁରା ଫୁଲି ବାଲାନ୍ସ, ମାନେ ଫୁଲି ଟେକ୍ନିକ୍ ପ୍ଲେୟର, ଆଉ ସେ ଏତେ ସିକ୍ସ ପାଇଁ ଯାଆନ୍ତିନି। ତ ଆପଣ ତାଙ୍କର ଯୋଉ 200 ଗୋଟେ ରନ୍ ବି କରିଥିଲେ, ସେଇଟା ଦେଖିବେ, ସେ ଲାଷ୍ଟ ଆଡ଼କୁ ସିକ୍ସ ପୁରା ମାରିଲେ। ସେ ଗୋଟେ ଏଭଳିଆ ପ୍ଲେୟର ବେଶୀ ଡିଲ୍ କରନ୍ତି ବାଉଣ୍ଡ୍ରିଜରେ, ଫୋର୍ରେ। ସେ ବଡ଼ ସଟ୍ ପାଇଁ ଯାଆନ୍ତିନି, ମାନେ ଯେତେ ଚେଷ୍ଟା କରିବେ 30 to 35 overs ମୁଁ ନେବି। ଆଉ 50 ଓଭର୍ସ ମ୍ୟାଚ୍ରେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ କି ଉପର ତିନିଟା ବ୍ୟାଟ୍ସମ୍ୟାନ୍ ଗୋଟେ ବ୍ୟାଟ୍ସମ୍ୟାନ୍ ଲମ୍ବା ଖେଳୁ 35-40 ଓଭର୍ସ। ଆଉ ଯୋଉଦିନ ରୋହିତ ଶର୍ମା 35-40 ଓଭର୍ସ ଖେଳିବେ ତ ନୋ ଡାଉଟ୍ ସ୍କୋର 350 400 ହବ।
ସେ ତ ଅଲଗା ପ୍ରକାର, ହଁ।
କିନ୍ତୁ ବିରାଟ କୋହଲି ଆଉ ଶୁଭମନ ଗିଲ୍ ଉପରେ ଟିମ୍ ଏଥିପାଇଁ ପୁରା ଡିପେଣ୍ଡ କରୁଛି।
ନା, ବିଙ୍ଗ ଏ ବୋଲର ଆପଣ ଯେମିତି ମୁଁ କହିଲି ଯେ ଗୋଟେ ଭଲ ବଲ୍ ଆପଣ ପକେଇଛନ୍ତି, ଆପଣ ବି ଜାଣିଛନ୍ତି ଭଲ ବଲ୍, ବ୍ୟାଟ୍ସମ୍ୟାନ ବି ଜାଣିଛି that's a good delivery, କିନ୍ତୁ ସେ ସମୟରେ ତାଙ୍କର ଯୋଉ ସ୍କିଲ୍ ଅଛି, ଯୋଉ କ୍ୱାଲିଟି ଅଛି, ଆମେ ଯେମିତି ଦେଖିଲେ କିଛି କ୍ଲାସିକ କଭର ଡ୍ରାଇଭ୍ସ, କିଛି କ୍ଲାସିକ ଷ୍ଟ୍ରେଟ୍ ଡ୍ରାଇଭ୍ସ, କିଛି ଭଲ ଫ୍ଲିକ୍ସ ଶୁଭମନଙ୍କ ତରଫରୁ ଦେଖିବା ପାଇଁ ମିଳୁଛି। ଯେତେବେଳେ ଭଲ ବଲ୍ରେ ବେଶୀ ପରିଶ୍ରମ ନ କରି, ରିସ୍କ ନ ନେଇ, ରିସ୍କ ଫ୍ରି କେବଳ ଟାଇମ୍ କରିକିରି ଚୌକା ଛକା ନେଇଯାଇ ପାରୁଛନ୍ତି, ଛକା ନହେଲେ ବି ଚୌକା ମାରିଦେଇ ପାରୁଛନ୍ତି ଯଦି ଶୁଭମନ ଗିଲ୍, ସେ ଜାଗାରେ ବୋଲର କେତେ ଡିମୋଟିଭେଟ ହେଇଯାଏ? କାରଣ ଭଲ ବଲ୍ ଉପରେ ଆପଣଙ୍କର ଚୌକା ପଡୁଛି, ଖରାପ ବଲ୍ ତ ସେମିତି ହିଁ ବାଉଣ୍ଡ୍ରି ସେପଟକୁ ଯିବ।
ଦେଖନ୍ତୁ, ଯେତେବେଳେ ଗୋଟେ ଭଲ ଟିମ୍ ସହିତ ଆମେ ମ୍ୟାଚ୍ ଖେଳୁଛେ, ଆମର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଗ୍ରାଉଣ୍ଡ, ଆମେ କୋଉ ୱିକେଟରେ ଖେଳୁଛେ। ଯଦି ଭଲ ୱିକେଟ୍ ଅଛି ଯୋଉଠି ରନ୍ କରିବା ଟିକେ କଷ୍ଟ, ଯେମିତି Dubai stadium 230 240 is a good score, ତ ଆମେ ସେଇଠି ରିସ୍କ ନର୍ମାଲ ନେଇକି ଆମେ 250 ବି ଯଦି କରିବା, ସେଟା ଆମ ପାଇଁ ଗୋଟେ ଭଲ ଟୋଟାଲ। ଆଉ ଏମିତି ନାହିଁ କି ଆମକୁ 350 ରନ୍ କରିବାର ଅଛି ଦେନ୍ ଓନ୍ଲି ଆମେ ନ୍ୟୁଜିଲାଣ୍ଡକୁ ରେଷ୍ଟ୍ରିକ୍ଟ କରିବା। ସେ ୱିକେଟ୍ 350ର ନୁହଁ। ଯେତିକି ବି ଆଜି ଯେତିକି ରନ୍ ହେଇଛି, ଥରେ ଦିଥର 300 ପାର ହେଇଛି। ତ ଇଣ୍ଡିଆ ଟିମ୍ ଜିରୋ ରିସ୍କରେ ନେଇକି
କେତେ ଲାଗୁଛି ଆପଣଙ୍କୁ ୱିନିଂ ସ୍କୋର କଣ ହେଇପାରେ ଆଜି ପାଇଁ?
ଆମେ 35-40 ଓଭର୍ସ ଯଦି 180 90 ବି କରୁଛେ, ୱିକେଟ୍ସ ଇନ୍ ହ୍ୟାଣ୍ଡ ଆମର ଛଅଟା ସାତଟା ରହୁଛି, ତ ଆମେ ଲାଷ୍ଟ 10 ଓଭର୍ସ ଚାର୍ଜ ଅପ୍ କରିପାରିବା।
Target is 270, 280 around.
270 80 is a good score.
Okay, ଆଚ୍ଛା, ସେ ପ୍ରଶ୍ନ ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଭାରତ ଏଗେନଷ୍ଟରେ ସେମିଫାଇନାଲରେ, ବା ଭାରତ କାହା ଏଗେନଷ୍ଟରେ ଟିକେ ସେକି ରହିବ ଏବଂ କାହା ଏଗେନଷ୍ଟରେ ବେଶୀ କନଫିଡେଣ୍ଟ ରହିବ ସେମିଫାଇନାଲ?
Exactly. ଏମିତି ଦେଖିଲେ ତ ଇଣ୍ଡିଆ ସାଉଥ ଆଫ୍ରିକା ହେଲେ ବହୁତ ଭଲ, କିନ୍ତୁ ଟିମ୍ ଯଦି ଏଇଠି କିଛି ବି ଖରାପ କରୁଛି ତ ଡ୍ରେସିଂ ରୁମ୍ ଯାହାହେଲେ ବି ଟିକେ ଖରାପ ହବ, ଇଣ୍ଡିଆନ ଫ୍ୟାନ୍ସ ମାନେ ନାରାଜ ହେବେ। ତ ଇଣ୍ଡିଆ ଜିତିକି ହିଁ ଯାଉ, ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳୁ। ଆଉ ଯଦି ଗୋଟେ ଟିମ୍ ଫାଇନାଲ ନେବାର ଥିବ, ଏଟା ତାର ଲେଖା ହେଇକି ଥିବ, ତ ତାକୁ କେହି ଅଟକେଇ ପାରିବେନି, ସେ ଅଷ୍ଟ୍ରେଲିଆ ଆସୁ କି ନ୍ୟୁଜିଲାଣ୍ଡ ଆସୁ କି ସାଉଥ ଆଫ୍ରିକା ଆସୁ। ତ ଟିମ୍ କମ୍ବିନେସନଟା ଯେମିତି ଯେତିକି ଆସୁଛି ସେମିତି ଯେତିକି ଚାଲୁ ଟିଲ୍ ଫାଇନାଲ। ଫାଇନାଲ ଚାମ୍ପିୟନ୍ସ ଟ୍ରଫି ବହୁତ ବର୍ଷ ହେଇଗଲାଣି ଆମେ ପାଇନେ। 2013 ଆରାଉଣ୍ଡ ଆମେ ନେଇଥିଲେ, ଯେତେବେଳକୁ ଅଶ୍ୱିନ ହେରିକା ସବୁ ଖେଳୁଥିଲେ। ତ ଏଇଟା 12 ବର୍ଷ ଅଲମୋଷ୍ଟ ହେଇଗଲାଣି।
12 ବର୍ଷ ହେଇଗଲାଣି।
ତ ମୋଷ୍ଟ ପ୍ରୋବାବଲି ଏଇ ବର୍ଷଟା ନେବା ନିହାତି ଦରକାର ଅଛି ଆମକୁ।
ବହୁତ ଧନ୍ୟବାଦ ବିକାଶ, ଆପଣ ଆମ ସହିତ ଆଲୋଚନା କଲେ, ଷ୍ଟୁଡିଓକୁ ଆସିଲେ। ଆମେ ଆପଣଙ୍କୁ ପୁଣି ଥରେ ସମ୍ଭାବ୍ୟ ଏକାଦଶ ଦେଖାଇ ଦଉଛୁ। ଆମେ ଏକ୍ସପେକ୍ଟ କରୁଛୁ କିଛି ଚେଞ୍ଜେସ୍ ବିଶେଷ ହବନି, ଯଦିଓ କିଛି କିଛି ଖବର ଆସୁଛି ଯେ ରୋହିତ ମେ ବି ଟିକେ ରେଷ୍ଟ ନେଇପାରନ୍ତି। ଶାମିଙ୍କୁ କଣ ରେଷ୍ଟ ଆଜି ମ୍ୟାଚରେ ଦିଆଯିବ କି? ଅର୍ଶଦୀପ ସିଂଙ୍କୁ କଣ ଶାମିଙ୍କ ଉପରେ ଆଜି ଗୋଟେ ଟେଷ୍ଟ କରାଯିବ କି? ଇଏ ହଉଛି ପ୍ଲେଇଂ 11, ଯାହା ଆମେ ଭାବୁଛୁ ନୋ ଚେଞ୍ଜେସ୍, କିନ୍ତୁ ତଥାପି ଗୋଟେ ଦୁଇଟା କ୍ୱେଶ୍ଚିନ୍ ମାର୍କସ ଅଛି, ଯେହେତୁ ରୋହିତ ବି ଟିକେ ହାଲକା ତାଙ୍କର ବି ସ୍ପାଜମ ଅଛି, ତା ସହିତ ସାମି ବି ପୁରା 100% ଯେହେତୁ ରିକଭର କରୁଛନ୍ତି, ଫିଟ୍ ନାହାନ୍ତି। ଏଇ କଥା ବି ଆସୁଛି ଯେ ସାମିଙ୍କୁ ମେ ବି ଟିକେ ରେଷ୍ଟ ଆଜି ଦିଆଯାଇପାରେ, ଅର୍ଶଦୀପକୁ ମଧ୍ୟ ଟ୍ରାଏ କରାଯାଇପାରେ। କିନ୍ତୁ ଆମର ସମ୍ଭାବ୍ୟ ଏକାଦଶରେ ଆମେ କହିବା ଯେ କୌଣସି ଚେଞ୍ଜେସ୍ ହବନି ଏବଂ ନ୍ୟୁଜିଲାଣ୍ଡ ଟିମ୍ରେ ବି ମୋଷ୍ଟ ପ୍ରୋବାବଲି କୌଣସି ଚେଞ୍ଜେସ୍ ହବନି, କାରଣ ଜେନେରାଲି ବଡ଼ ବଡ଼ ଟିମ୍ସ ଏଭଳି ବଡ଼ ମ୍ୟାଚ୍ରେ, ବଡ଼ ଟୁର୍ଣ୍ଣାମେଣ୍ଟରେ, ଖାସ କରି ସେମିଫାଇନାଲ ଫାଇନାଲ ପୂର୍ବରୁ ବିଶେଷ ପରିବର୍ତ୍ତନ କରିବା ପାଇଁ ଭଲ ପାଇନଥାନ୍ତି।